ହ୍ୟାଲୋ ପିଲାମାନେ, ମୁଁ ମୋର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ନେଇକି ଆସିଛି OSSC ତରଫରୁ ଏକ ନୋଟିସ୍ ଆସିଛି, ଯେଉଁଟାକି ଏପ୍ରିଲ୍ ମାସରେ ଯେଉଁ ଯେଉଁ ଏକ୍ଜାମ୍ ହେବ, ଓକେ, ସେଇ ନୋଟିସ୍ଟା ବାହାରିଛି। ଓକେ, ଦେଖିବା ଆମେ କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ଅଛି, ଆମେ ଗୋଟେ ଗୋଟେ କରି ଦେଖିବା। ତ ଦେଖନ୍ତୁ ପିଲେ, ଏଇଠି ନା ଡେଟ୍ କେତେ ନା 29/3/2025। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲେ ଦେଖନ୍ତୁ, ସବଜେକ୍ଟ ଅଛି କ'ଣ ନା schedule of recruitment examination to be conduct during month of April। ମାନେ ଏପ୍ରିଲ୍ ମାସରେ ଯେଉଁ ଯେଉଁ ଏକ୍ଜାମ୍ଟା ସେଡ୍ୟୁଲ୍ ହେବ, ଯେଉଁ ଯେଉଁ ଏକ୍ଜାମ୍ଟା ହେବ, ସେଇଟା ଦିଆହେଇଛି। ଓକେ, ଦେଖନ୍ତୁ, the following recruitment examination are tentatively scheduled to be conducted during the month of April 2025। ମାନେ ତଳେ ଯେଉଁ ଗୋଟେ ଟେବୁଲ୍ ଦିଆହେଇଛି। ଓକେ, ତ ଏଇଠି କ'ଣ ନା ଟେଣ୍ଟାଟିଭଲି ସେଡ୍ୟୁଲ୍ କରାହେଇଛି ଯେ ଏପ୍ରିଲ୍ ମାସରେ ଯେଉଁ ଯେଉଁ ଏକ୍ଜାମ୍ ହେବ, ଯେଉଁ ଯେଉଁ ଡେଟ୍ରେ ହେବ, ସେଇଟା କ୍ୟାଲେଣ୍ଡରରେ ସବୁ ଦିଆହେଇଛି। ଓକେ, ନେକ୍ସଟ ଦେଖିବା, the dates schedule of the examinations are subject to change। Okay, ଦେଖିବା, ମାନେ ଏଇ ଡେଟ୍ ଅନୁଯାୟୀ ଏକ୍ଜାମିନେସନ୍ ଆର୍ କ'ଣ କରିବେ, ସେଡ୍ୟୁଲ୍ କରାହେଇଛି। ତ ଯଦି ଆଗକୁ କ'ଣ ହୁଏ, ତ ଏଇଟା ଚେଞ୍ଜ ମଧ୍ୟ କରିପାରନ୍ତି। ଓକେ, କିନ୍ତୁ ଏଇଟା କ'ଣ ଏଇ ମାସର ଗୋଟେ, ଏପ୍ରିଲ୍ ମାସର ଗୋଟେ କ୍ୟାଲେଣ୍ଡର ବାହାର କରୁଛି OSSC। Okay, the candidate are advised to be regular touch with the website www.osssc.gov.in further update। ନା କ'ଣ କୁହାଯାଇଛି ନା OSSC ତରଫରୁ ଆପଣ OSSC, ଏ ଦେଖନ୍ତୁ ୱେବସାଇଟ୍, ଏଇ ୱେବସାଇଟ୍ରେ ଯାଇକି ଆପଣ ସବୁବେଳେ ଚେକ୍ କରୁଥିବେ। ଓକେ, ତ ଚେଞ୍ଜ ବି ହେଇପାରେ। ଓକେ, ତ ସେଥିପାଇଁ ସେଠି ଯାଇକି ଆପଣ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିବା ପାଇଁ କୁହାଯାଇଛି। ଓକେ, ଦେଖନ୍ତୁ, ଦେଖିବା ଏବେ। ଦେଖନ୍ତୁ, recruitment calendar for the month of April 2025। ଦେଖନ୍ତୁ, ପ୍ରିଲିମିନାରୀ ଏବଂ ମେନ୍, ଓକେ, ଦୁଇଟା ଏଇଠି ଦିଆଯାଇଛି। ଦେଖନ୍ତୁ, ଏକ ନମ୍ବରରେ କ'ଣ ଅଛି ଦେଖନ୍ତୁ, combine recruitment examination for junior stenographer and junior typist 2024। Okay, ଏଇ ଯେଉଁ ପୋଷ୍ଟର ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ମିଶା ଡେଟ୍ ମଧ୍ୟ କ'ଣ ଏଠି ଦିଆହେଇଛି। ତ ତା'ର ପ୍ରିଲିମ୍ସଟା ଅଲରେଡ଼ି ଦେଖନ୍ତୁ, ଏଇଟା 24ର। ଓକେ, ତ ପ୍ରିଲିମ୍ ଏକ୍ଜାମଟା ସରିଯାଇଛି, ବର୍ତ୍ତମାନ କ'ଣ ମେନ୍ ଏକ୍ଜାମ୍ ଅଛି। ଦେଖନ୍ତୁ, ଡେଟ୍ 12 ତାରିଖ 4 ମାସ 2025ରେ ଏଇ ମେନ୍ ଏକ୍ଜାମ୍ ହେବ। ଓକେ, ଦେଖନ୍ତୁ, ଦୁଇ ନମ୍ବର କ'ଣ ଅଛି, junior enforcement officer and junior accountant 2023। ଦେଖନ୍ତୁ, ଏହାର ମୋର କ'ଣ ଆଡ଼ଭର୍ଟାଇଜ ନମ୍ବର ୱିଥ୍ ଡେଟ୍ ମଧ୍ୟ ଦିଆହେଇଛି। ଏଇଟା ମଧ୍ୟ କ'ଣ ପ୍ରିଲିମ୍ ସରିଯାଇଛି, ମେନ୍ ରିଟିନ୍ ଏକ୍ଜାମ୍ ହେବ ଏଠି। ଓକେ, ଦେଖନ୍ତୁ, ଏଇଟା ତ 12 ତାରିଖ ହେବ, ଏଇଟା କେତେ 13/4/2025। ସେମିତି ଦେଖନ୍ତୁ, ତିନି ନମ୍ବରରେ combine recruitment examination having physical measurement and physical test 2024ର ଏଇଟା ଦେଖନ୍ତୁ, ଡେଟ୍ ସହିତ ଆଡ଼ଭର୍ଟାଇଜ ନମ୍ବର ଦେଇଛି। ଏଇଟା କ'ଣ ରିଟିନ୍ ଏକ୍ଜାମ୍ ହେବ, କ'ଣ ରିଟିନ୍ ଏକ୍ଜାମ୍। ଓକେ, 27 ତାରିଖରେ ହେବ ଏଇଟା, ବୁଝିପାରିଲେ? ସେମିତି ଦେଖନ୍ତୁ, ଚାରି ନମ୍ବରରେ କ'ଣ ଅଛି, recruitment examination for different technical post under Directorate of ESI scheme 2000। ଏଇଟା ମଧ୍ୟ ଦେଖ, ଆଡ଼ଭର୍ଟାଇଜ ନମ୍ବର ଦିଆଯାଇଛି, ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାର ଡେଟ୍ ଏତିକିରୁ ମାନେ କେତେ 29/4/2025 ଟୁ 30/4/2025। ଓକେ, ମାନେ ଏଇ ଏପ୍ରିଲ ମାସର ଲାଷ୍ଟ ଆଡ଼କୁ। ଓକେ, ଦେଖନ୍ତୁ, ଏଇଟା କ'ଣ ମେନ୍ ଆଉ ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ଥିଲା ଏତିକି। ଏବେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। କ'ଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେଉଁ କେଉଁଟା ପ୍ରିଲିମ୍ ମେନ୍ ଯେଉଁଟା ସରିଯାଇଛି, ସ୍କିଲ୍ ଟେଷ୍ଟ ଅଛି, ଓକେ, ଏବଂ ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟା, ଓକେ, ଏସବୁ କେଉଁ କେଉଁ ଏକ୍ଜାମ୍ର ଅଛି ଦେଖନ୍ତୁ। ଏକ ନମ୍ବର କ'ଣ ଅଛି, combine graduate level recruitment examination group B ଆଉ C state cadre first service 2024। ଦେଖନ୍ତୁ, ଏଇଠି ମଧ୍ୟ ଆଡ଼ଭର୍ଟାଇଜ ନମ୍ବର ୱିଥ୍ ଡେଟ୍ ଦିଆହେଇଛି। କ'ଣ CST, okay, combine graduate level recruitment examination। Okay, ଦେଖନ୍ତୁ କେବେ ହେବ ଏଇଟା, 5 ତାରିଖ 4 ମାସ। ଓକେ, ଡେଟ୍ ଦିଆହେଇଛି ଦେଖନ୍ତୁ। ଓକେ, ସେମିତି ଦେଖନ୍ତୁ, ଦୁଇ ନମ୍ବରରେ recruitment different post not coverage under CGL specialist 2023। Okay, ଏଇଟା ମଧ୍ୟ ଦେଖନ୍ତୁ, ଡେଟ୍ ଦିଆହେଇଛି ୱିଥ୍ ଆଡ଼ଭର୍ଟାଇଜ ନମ୍ବର।
CST ମାନେ କ'ଣ? Computer skill test, computer skill test ହେବ। ଓକେ, କେବେ ହେବ ନା 5 ତାରିଖ 4 ମାସ 2025। ସେମିତି ଦେଖନ୍ତୁ, ଏଠି ଦେଖନ୍ତୁ, Combined Graduate Level Recruitment Examination Specially 2000 post କ'ଣ ନା 2023, senior laboratory assistant, junior chemist, okay, marker intelligence inspector, computer program ଏସବୁ ଥିଲା। ତ କମ୍ପ୍ୟୁଟର ଷ୍ଟେଟ୍ କେବେ ହେବ ନା 5 ତାରିଖ 4 2000, ମାନେ ସବୁ ଗୋଟିଏ ଦିନରେ ବୋଧେ, ଏସବୁ ଗୋଟିଏ ଦିନରେ ହିଁ ଅଛି। ଓକେ, ବୁଝିପାରିଲେ? ଦେଖନ୍ତୁ, ଆହୁରି ଗୋଟେ ଅଛି, ଦେଖ ଏଠି ଏକା ଅଛି, ଦେଖନ୍ତୁ। ଓକେ, 4 ନମ୍ବର କ'ଣ ଅଛି? Assistant Training Officer ITI 2024, ଯେଉଁଟାକି ପ୍ଲମ୍ବର ଆଉ ୱେଲ୍ଡର, ସେମ୍ ଦେଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଡେଟ୍ ଦିଆହେଇଛି। ଓକେ, ବୁଝିଗଲେ? 2024 ଏତିକିରେ ବାହାରିଥିଲା। ଓକେ, ପ୍ରାକ୍ଟିକାଲ ଟେଷ୍ଟ ଅଛି, କେବେ ଅଛି ଦେଖନ୍ତୁ, 8 ତାରିଖ 4 ମାସ, ଏଇଟା 8 ତାରିଖରେ। ଓକେ, ଫର୍ଦର ଡେଟ୍ ମାନେ ଏଇଟା ଏ ଫର୍ଦର ଡେଟ୍ସ ବି ଆନାଉନ୍ସ, ଏଇ ଡେଟ୍ ପୁଣି ଥରେ ଆନାଉନ୍ସ କରାଯାଇପାରେ। ଓକେ, ସେମିତି 5 ତାରିଖରେ ଦେଖ, ସରି, 5 ନମ୍ବର କ'ଣ ଅଛି? Junior Enforcement Officer and Junior Accountant। ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଦେଇଛି। କମ୍ପ୍ୟୁଟର ସ୍କିଲ୍ କେବେ ଅଛି? 12/4/2025ରେ ଅଛି। ସେମିତି ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, Combined Post Graduate Level Recruitment Examination 2030, okay, ଦିଆହେଇଛି CS। Okay, ଏଇଟା କେବେ ନା 12/4/2024 ଅଛି। ଓକେ, ଦେଖନ୍ତୁ, ଏବେ ଦେଖିବା ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ କେତେଟା ଏକ୍ଜାମ୍ ଅଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆସିଛି। ଦେଖନ୍ତୁ, 1 ନମ୍ବର ଟ୍ରାଫିକ୍ କନଷ୍ଟେବଲ STIରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଏଇ ଡେଟ୍ରେ ହେବ। ସେମିତି ଦେଖନ୍ତୁ, Statistical, okay, Directorate of Agriculture and Food Production, ଦେଖନ୍ତୁ, ସେମ୍ ଦେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଏତିକିରେ ହେବ। ସେମିତି ଦେଖନ୍ତୁ, Junior Enforcement Officer and Junior Accountant 2023, same advertise number, certificate verification ଦେଇଛି second fortnight April 2025 or May ବି ହେଇପାରେ। ଓକେ, ସେମିତି 4 ନମ୍ବର ଦେଖନ୍ତୁ, Recruitment to different post not covered under CGL specialist, ଏଇଟା କେବେ ହେବ? ଏପ୍ରିଲ ଆଡ଼କୁ ହେବ। ସେମିତି ଦେଖନ୍ତୁ, Combined Graduate Level Recruitment Examination for Group B, Group C, okay, State Cadre Post Service 2024, same ଦେଇଛି, ସାର୍ଟିଫିକେଟ୍ ହେବ ଏପ୍ରିଲ ମେ ଆଡ଼େ ହେବ। ଓକେ, ସେମିତି ଦେଖନ୍ତୁ, 6 number, Combined Technical Service Recruitment Examination, okay, JE Civil, okay, JE Mechanical, ଦେଖନ୍ତୁ, same advertise number, certificate verification April May ଆଡ଼େ ହେଇପାରେ। ସେମିତି 7 ନମ୍ବରରେ କ'ଣ? Combined Post Graduate Level Recruitment Examination 2023, same advertise number, certificate verification April 2025 ଦିଆଯାଇଛି। ତ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ଭାବୁଛି। ତ ପିଲାମାନେ, ସମସ୍ତେ ମୋର ଏ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ପିଲେ, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା ପିଲେ। ଓକେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।